ଭାଟକୁମରଡ଼ା କଲ୍ୟାଣ ମଣ୍ଡପଠାରେ ଆୟୁଷ ବିଭାଗ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ, ଦକ୍ଷିଣାଞ୍ଚଳ ମଣ୍ଡଳ, ବ୍ରହ୍ମପୁର, ଗଞ୍ଜାମ ଜାତୀୟ ଆୟୁଷ ମିଶନ ଆନୁକୂଲ୍ୟରେ ଭାଟକୁମରଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମନମୋହିନୀ ପଲାଇଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏଥିରେ ସ୍ଥାନୀୟ ସମିତି ସଭ୍ୟ ଶ୍ରୀ କେଦାରନାଥ ସ୍ୱାଇଁ ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ଯୁବନେତା ରାମକୃଷ୍ଣ ପଣ୍ଡାଙ୍କ ସମେତ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପିଇଓ ଧନେଶ୍ୱର ଗୌଡ଼ ମଧ୍ୟ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଡିଏଏମ୍ଓ ଡକ୍ଟର ରାମଚନ୍ଦ୍ର ବେହେରାଙ୍କ ପୌରାହିତ୍ୟରେ ଡକ୍ଟର ଶିଶିରକାନ୍ତ ମିଶ୍ର, ଶିଶିରକାନ୍ତ ତ୍ରିପାଠୀ, ଡକ୍ଟର ଅନିଲ କୁମାର ସାହୁ, ଡକ୍ଟର ଅଜିତ ପ୍ରସାଦ ତିୱାରୀ, ଡକ୍ଟର ଯଜ୍ଞନାରାୟଣ ବେହେରା, ଡିପିଏମ୍ ଡକ୍ଟର ଉତ୍ତରା ପଟ୍ଟନାୟକ ଓ ହୋମିଓପାଥି ଡକ୍ଟର ଶ୍ରୀକନ୍ୟା ପାତ୍ର, ଆସିଷ୍ଟାଣ୍ଟ ସରୋଜ କୁମାର ନାହକ ଓ ଆୟୁର୍ବେଦ ଆସିଷ୍ଟାଣ୍ଟ ଶ୍ରୀ ସୀମାଞ୍ଚଳ ବେହେରା ଯୋଗଦେଇ ଶିବିର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଳାଇଥିଲେ। ଏହି ଶିବିରରେ ଯୋଗଗୁରୁ ଶ୍ରୀ ଜି ଅନିଲ ପାତ୍ର ବିଭିନ୍ନ ଯୋଗ ଶିକ୍ଷା ଦେଇଥିଲେ। ଗ୍ରାମବାସୀଙ୍କୁ ଶିବିର ତରଫରୁ ବିଭିନ୍ନ ଔଷଧ ଓ ଔଷଧୀୟ ବୃକ୍ଷ ମାଗଣାରେ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ରୋଗୀମାନଙ୍କର ରକ୍ତଚାପ, ଶର୍କରା ଆଦି ପରୀକ୍ଷା କରି ଆୟୁର୍ବେଦ ଔଷଧ ଓ ହୋମିଓପାଥି ଔଷଧ ଯୋଗାଇ ଦିଆଯାଇଥିଲା। ପ୍ରାୟ ବହୁ ଜନସାଧାରଣ ଏହି ମାଗଣା ଶିବିରର ସୁବିଧା ପାଇଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଶିଶିରକାନ୍ତ ତ୍ରିପାଠୀ।
ଆଉ କଣ କହିବେ ସାର୍, ଆଜିର ଏଇ ଆୟୁଷ କାର୍ଯ୍ୟକ୍ରମ ଉପରେ?
ଆମର ଏଇ ଯୋଉ ଆୟୁଷ ଗ୍ରାମ 9/1/2023 ଆମର ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦଙ୍କର କରକମଳରେ ଉଦ୍ଘାଟନ ହୋଇଥିଲା। ଏଥିରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ଏଇ ଗାଁର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ସେଇଦିନ ଆମର 1000 ଲୋକ, ପ୍ରଥମ କ୍ୟାମ୍ପରେ ଆମର 1000 ଜଣ ଚିକିତ୍ସିତ ହୋଇଥିଲେ ଏବଂ ପ୍ରତି କ୍ୟାମ୍ପରେ 300ରୁ 400 ରୋଗୀ ଆସିକିରି ପ୍ରତି ମାସରେ ଆମର ଚେକ୍ ଏଠି ଆୟୁର୍ବେଦିକ ଏବଂ ହୋମିଓପାଥିକ ଏବଂ ଯୋଗ ଚିକିତ୍ସା ହୁଏ ଏବଂ ବୃକ୍ଷ ବଣ୍ଟନ ହୁଏ। 50ରୁ 100 ଗଛ ଆମେ ଔଷଧୀୟ ବୃକ୍ଷ ବଣ୍ଟନ କରୁ। ପ୍ରତି ଲୋକଙ୍କୁ ବଡ଼ ଆନନ୍ଦର ସହିତ ଏଇ ଭାଟଗୁଡ଼ା ଗ୍ରାମ ପଞ୍ଚାୟତ, ଏଇ ପାଖପାଖ ଗ୍ରାମର ଲୋକ ଆସି ଆୟୁର୍ବେଦିକ ହୋମିଓପାଥିକ ଚିକିତ୍ସାର ସୁବିଧା ସୁଯୋଗ ନେଇଥାନ୍ତି ଏବଂ ସେମାନେ ଉପକୃତ ହୁଅନ୍ତି। ଆମେ ଗୋଟିଏ ଥର ସ୍କୁଲ କ୍ୟାମ୍ପ କରିବା ପାଇଁ ପଳେଇଲୁ, ସେମାନେ ଆମକୁ ଜଗିଛନ୍ତି। ପଞ୍ଚାୟତ ଏଇ କଲ୍ୟାଣ ମଣ୍ଡପରେ ସବୁବେଳେ ଆମର କ୍ୟାମ୍ପ ହୁଏ, ସାର୍ ମାନେ କେତେବେଳେ ଆସିବେ, ଆମକୁ ଔଷଧ ଦେବେ। ତଥାପି କେତେ ଲୋକ ଯାଇକିରି ଆମଠୁ ସ୍କୁଲରେ ଯାଇକିରି ଔଷଧ ସେମାନେ ନେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆୟୁର୍ବେଦ ପ୍ରତି ଲୋକଙ୍କର ସଚେତନତା ଏତେ ବଢ଼ିଯାଇଛି ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସି ଔଷଧ ନେଇ ଯାଉଛନ୍ତି ଏବଂ ଔଷଧୀୟ ବୃକ୍ଷ ନେଇ ନିଜ ବାଡ଼ରେ, ବଗିଚାରେ ନେଇ ଲଗାଉଛନ୍ତି। ଏହା ଆମକୁ ଦେଖି ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କର ସେଣ୍ଟର ଆଉ ଷ୍ଟେଟର ଏଇ ଯୋଉ ଆୟୁଷ ଗ୍ରାମ ଯୋଜନା ଫଳପ୍ରଦ, ଲୋକ ତ କହିବେ ଫଳପ୍ରଦ ହୋଇଛି ନା ନାହିଁ, କିନ୍ତୁ ଏଇଟା ଆମେ କହୁଛୁ ନିଶ୍ଚିତ ଭାବରେ ଏହା ବହୁତ ମାନେ ବହୁତ ଆଦର୍ଶ ରୂପେ ଏଠି ଚାଲୁ ରହିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ doctor Shishirkant Mishra, leave reserve medical officer, Ayurveda medical officer, Brahmapur Sakhi.
କଣ କହିବେ ସାର୍, ଆଜି ଯୋଉ ଆୟୁଷ ଗ୍ରାମ ପାଖରେ ଯୋଉ ମାଗଣା ଔଷଧ ଦିଆହଉଛି ଲୋକଙ୍କ ପାଇଁ ବୋଲି କଣ କହିବେ?
ଆମର ଏଇ ଯୋଉ ମାଗଣା ଚିକିତ୍ସା ଶିବିର, ଏଇଟା ଅଷ୍ଟମ ଚିକିତ୍ସା ଶିବିର ହୋଇଛି। ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ସେମାନେ କହୁଛନ୍ତି ଯେ ଆମେ ଏଇ ଔଷଧ ଖାଇଲାଠୁ ବହୁତ ଭଲ ହୋଇଛୁ ଆଉ ଉପକାର ପାଉଛୁ ଆଉ ଏଇ ଔଷଧକୁ ଆପଣେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଯୋଉ ଗଛ ଗୁଡାକ ଆମେ ଦଉଛୁ, ଦେଖୁଛୁ ପ୍ରତ୍ୟେକ ବ୍ୟକ୍ତି ବହୁତ ଖୁସି ହୋଇ ନେଉଛନ୍ତି ଏବଂ ଆମେ ଯୋଉ ଯୋଉ ଔଷଧ ଗଛ ଦଉଛୁ, ତା ଉପରେ ଲୋକଙ୍କୁ ସଚେତନ କରାଉଛୁ ଏବଂ ତା ଉପଯୋଗ ବି ଲୋକଙ୍କୁ ବୁଝାଉଛୁ।
ଆଜ୍ଞା, ଆପଣଙ୍କ ନାଁ କଣ? କୋଉ ଗାଁ?
ନାଇଡି ବୋଲି ଅଲେଖ ଭକ୍ତ।
ତ କଣ କହିବେ, ଆଜି ଏ ଯୋଉ ଆୟୁଷ ମାଗଣା ଆୟୁଷ ଯୋଉ ଔଷଧ ଦିଆ ହଉଥିଲା ଆୟୁର୍ବେଦିକର ଆସିଥିଲେ, କଣ କହିବେ ତା ଉପରେ?
ଆଉ କଣ କହିବେ, ଆବାହମାନ କାଳରେ ତ ଆୟୁର୍ବେଦ ପ୍ରଧାନ ଜିନିଷ ମନୁଷ୍ୟର ଜୀବନ ବା ଆୟୁଷ। ବର୍ତ୍ତମାନ ତ ବିଭିନ୍ନ କେମିକାଲ କରି ବିଭିନ୍ନ ପ୍ରକାର ଜିନିଷ ତିଆରି କଲେଣି, କିନ୍ତୁ ଆମର ଦୃଢ଼ ବିଶ୍ୱାସ ଆୟୁର୍ବେଦ ଜିନିଷ ପ୍ରତି ପ୍ରଗାଢ଼ ବିଶ୍ୱାସ ରହିଛି।
ଏଇଠିକି ଔଷଧ ପାଇଁ ଆସିଥିଲେ, କେମିତି ଅନୁଭବ କରୁଛନ୍ତି? ଆଗରୁ କେବେ ନେଇଥିଲେ କି?
ଆଗରୁ ନେଇଥିଲି, ବର୍ତ୍ତମାନ ଯାହା ମୁଁ ଦେଖିଲି ମୋତେ ଭଲ ଲାଗିଲା, ଆଉ ପୁନର୍ବାର ଏବେ ଏଠିକି ଆସିଲି।
ଏଲୋପାଥିକ ଔଷଧ ଅପେକ୍ଷା ଆୟୁର୍ବେଦିକରେ ଆପଣଙ୍କର ବିଶ୍ୱାସ ରହିଛି?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଔଷଧ ଯୋଉ ନେଇଥିଲେ ଭଲ ଲାଗିଛି? ଔଷଧ ଖାଇଛନ୍ତି?
କିଛି ଉପଶମ ଲାଗିଲା। ବର୍ତ୍ତମାନ ମୋର ଅନୁଭୂତିରୁ ମୁଁ କହୁଛି ଯେ ଲୋକେ ପୂର୍ବ ପ୍ରଥା ଯେଉଁ ଆୟୁର୍ବେଦ ଜିନିଷ ରହିଥିଲା ବ୍ୟବହାର କରୁଥିଲେ, ବର୍ତ୍ତମାନ ମଧ୍ୟ ସେଇଠିକି ଆସନ୍ତୁ। ଏଇ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଏତେ ନାହିଁ, ଲେଟ୍ ହେବ, ସମୟ ଅତିକ୍ରମ ହେଉଛି ନା ଭଲ ହେବ, ତାକୁ ପ୍ରକୃତ ଧାରଣ କରିବା ଉପଯୁକ୍ତ।
ମା, ତମ ନାଁ କଣ?
କାମିନୀ ସାମଲ। କାମିନୀ ସାମଲ।
କୋଉ ଗାଁ? କଣ ପାଇଁ ଏଠିକି ଆସିଥିଲେ? ମେଡିକାଲକୁ କଣ ପାଇଁ ଆସିଥିଲେ?
ମତେ ଖାସ ହେଉଥିବା ଯୋଗୁଁ ମୋ ଦେହ ଖରାପ, ମୁଁ ଡାକ୍ତର ଦେଖି ଔଷଧ ନେବାକୁ ଆସିଥିଲି। ଆୟୁର୍ବେଦିକ ଔଷଧ ମାଗଣା ମିଳୁଛି, ମୁଁ ପଞ୍ଚାୟତ ଅଫିସକୁ ଆସିକି।
ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଏହା ଖାଇଲେ ଭଲ ହବ ବୋଲି?
ଆଉ ଏଇଟା ମୋର ଆରମ୍ଭ ଆଜି। ଆଉ ଏଇଟା କଲେ ଆଉ ପୁଣି ଆଉ ଥରେ ଆସିଲେ ଭଲ ମନ୍ଦ କ'ଣ ହେଲା କଲ୍ୟାଣ ମଣ୍ଡପକୁ ଆସିକି ନେଉଛି।